ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ କାର୍ତ୍ତିକ ମାସରେ କେଉଁ 10ଟି କାର୍ଯ୍ୟ କରିବା ନିହାତି ଜରୁରୀ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆଲୋଚନା କରିବା, ମୁଁ ଆପଣଙ୍କୁ ପୂର୍ବ ଅଧ୍ୟାୟରେ କହିଥିଲି, କାର୍ତ୍ତିକ ମାସରେ ଏମିତି 5ଟି ଦ୍ରବ୍ୟ ଅଛି, ଯେଉଁ ଦ୍ରବ୍ୟକୁ ଭଗବାନ ଶ୍ରୀହରିଙ୍କୁ ଆମେ ଲାଗି କଲେ ବା ପୂଜା କଲେ ଆମର ସକଳ ମନୋଭୀଷ୍ଟ ପୂରଣ ହେବା ସହିତ କୋଟି ଗୋଦାନର ପୁଣ୍ୟଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଟପିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣଙ୍କ ମନରେ କୌଣସି କ୍ୱେଶ୍ଚିନ୍ ଥାଏ, କୌଣସି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ସମସ୍ତେ କାର୍ତ୍ତିକ ବ୍ରତ କରନ୍ତି, କାର୍ତ୍ତିକ ମାସରେ ଓଷା ରଖନ୍ତି, କିନ୍ତୁ କେତେକ ବିଶେଷ କାର୍ଯ୍ୟ ଅଛି, ବିଶେଷ ନିୟମ ଅଛି, ଯାହା ସେମାନେ ଜାଣିନାହାନ୍ତି। ମୋ ଦାୟିତ୍ୱ ଆପଣଙ୍କୁ ଜଣାଇବା, ଆପଣଙ୍କ ଦାୟିତ୍ୱ ସେମାନଙ୍କୁ ଜଣାଇବା। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପୁରା ବର୍ଷମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ ଏବଂ ପୁଣ୍ୟର ମାସ। ଏହି ପୁଣ୍ୟ ମାସରେ ଧର୍ମ ଅର୍ଜନ କରିବା ପାଇଁ, ପୁଣ୍ୟଫଳ ପ୍ରାପ୍ତ କରିବା ପାଇଁ, ଭଗବାନ ଶ୍ରୀ ବିଷ୍ଣୁଙ୍କର ସାନ୍ନିଧ୍ୟକୁ ଲାଭ କରିବା ପାଇଁ ସ୍ନାନ, ଦାନ, ବ୍ରତ, ଉପବାସ ଆଦି କରାଯାଇଥାଏ। ତେଣୁ କାର୍ତ୍ତିକ ମାସରେ ଭଗବାନ ଶ୍ରୀ ହରିଙ୍କୁ ପୂଜା କରାଯାଇଥାଏ। ଏହି ମାସରେ ପ୍ରଭୁ ଶ୍ରୀ ହରି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ମୁଖ୍ୟତଃ 5ଟି ଦ୍ରବ୍ୟର ଆବଶ୍ୟକତା ରହିଛି। ଯେଉଁ 5ଟି ଦ୍ରବ୍ୟର ଆବଶ୍ୟକତା ରହିଛି, ସେହି 5ଟି ଦ୍ରବ୍ୟକୁ ଆମେ ପ୍ରଭୁଙ୍କୁ ଅର୍ପଣ କଲେ ଆମର ସକଳ ମନୋଭୀଷ୍ଟ ପୂରଣ ହେବା ସହିତ କୋଟିଏ ଗୋଦାନର ପୁଣ୍ୟଫଳ ମଧ୍ୟ ଆମକୁ ପ୍ରାପ୍ତ ହେବ। ଏହି 5ଟି ଦ୍ରବ୍ୟ କଣ? ଧର୍ମସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ସରୋରୁହିଣୀ ତୁଳସୀ ମାଳତୀ ମୁନି ପୁଷ୍ପକମ୍ କାର୍ତ୍ତିକ ବିହିତାନ୍ୟେବଂ ଦୀପଦାନମ ଚ ପଞ୍ଚକମ୍। 5ଟି ଦ୍ରବ୍ୟ କଥା କୁହାଗଲା। କଣ କଣ ସେ 5ଟି ଦ୍ରବ୍ୟ? ତୁଳସୀ, ପଦ୍ମଫୁଲ, ମାଳତୀ ଫୁଲ, ଅଗସ୍ତି ଫୁଲ ଏବଂ ଦୀପଦାନ। ମୁଖ୍ୟତଃ ଭଗବାନ ଶ୍ରୀ ହରିଙ୍କୁ ଏଇ 5ଟି ଦ୍ରବ୍ୟରେ ପୂଜା କରିବା ଦରକାର ଏହି କାର୍ତ୍ତିକ ମାସରେ। ଏଇ ଯୋଉ 5ଟି ଦ୍ରବ୍ୟ ମୁଁ କହିଲି ଆପଣଙ୍କୁ, ଭଗବାନ ଶ୍ରୀ ହରିଙ୍କର, ପ୍ରଭୁ ଦାମୋଦରଙ୍କର ଅତି ପ୍ରିୟ ଅଟେ। ଯଦି ଆପଣଙ୍କୁ ଏଇ 5ଟି ଦ୍ରବ୍ୟ ନ ମିଳୁଛି, ଯେମିତିକି ମାଳତୀ ଫୁଲ ହଉ କିମ୍ବା ଅଗସ୍ତି ଫୁଲ, ପ୍ରାୟତଃ ସବୁ ଜାଗାରେ ଆଭେଲେବୁଲ ନଥାଏ, କିନ୍ତୁ ତୁଳସୀ, ପଦ୍ମ ଫୁଲ ସବୁ ଜାଗାରେ ମିଳିପାରିବ। ତେଣୁ ଯଦି ମାଳତୀ ଫୁଲ ଏବଂ ଅଗସ୍ତି ଫୁଲ ନ ମିଳୁଛି, ତାହେଲେ ଆପଣ ପଦ୍ମ, ତୁଳସୀ ଏବଂ ଦୀପ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଧର୍ମସିନ୍ଧୁ ଗ୍ରନ୍ଥ କୁହନ୍ତି, ତୁଳସୀ ଦଳ ଲକ୍ଷଣେ ଯୋ ଅର୍ଚୟତେ ହରିಂ ପତ୍ରେ ପତ୍ରେ ମୁନି ଶ୍ରେଷ୍ଠମ ମୌକ୍ତିକମ ଲଭତେ ଫଲମ। ତେଣୁ ଭଗବାନ ଶ୍ରୀ ହରିଙ୍କୁ ଯେଉଁ ବ୍ୟକ୍ତି ବିଶେଷ ମାନେ କାର୍ତ୍ତିକ ମାସରେ ତୁଳସୀ ଦଳ, ତୁଳସୀ ପତ୍ର ସମର୍ପଣ କରନ୍ତି ବା ତୁଳସୀ ଜଟା ସମର୍ପଣ କରନ୍ତି, ସେମାନେ ମୁକ୍ତାଦାନର ପୁଣ୍ୟଫଳକୁ ପ୍ରାପ୍ତ କରନ୍ତି। ଗୋଟିଏ ଗୋଟିଏ ପତ୍ର ଭଗବାନ ଶ୍ରୀହରିଙ୍କୁ ଅର୍ପଣ କରିବାର ଅର୍ଥ ଗୋଟିଏ ଗୋଟିଏ ମୁକ୍ତାଦାନର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଶ୍ରୀ ବିଷ୍ଣୁ ପୁରାଣ କୁହନ୍ତି, ଭୌମମ ମନୋରଥ ସ୍ୱର୍ଗମ ସ୍ୱର୍ଗେ ରମ୍ୟಂ ଚ ଯତ ପଦମ ପ୍ରାପ୍ନୋତି ଆରାଧିତେ ବିଷ୍ଣୁ ନିର୍ବାଣମ ଅପି ଚୋତ୍ତମମ୍। ବିଷ୍ଣୁ ପୁରାଣ କହିଲେ, ଭଗବାନ ଶ୍ରୀ ବିଷ୍ଣୁଙ୍କର ଆରାଧନା, ପୂଜା, ସେବା ଆଦି କରିବା ଦ୍ୱାରା ମନୁଷ୍ୟ ପୃଥିବୀ ପୃଷ୍ଠରେ ଇଚ୍ଛା କରୁଥିବା ସମସ୍ତ ମନୋରଥକୁ ପ୍ରାପ୍ତ କରିଥାଏ ଏବଂ ସ୍ୱର୍ଗ ତଥା ସ୍ୱର୍ଗଠାରୁ ଶ୍ରେଷ୍ଠ ବ୍ରହ୍ମପଦକୁ ପ୍ରାପ୍ତ କରିଥାଏ ଏବଂ ନିର୍ବାଣକୁ ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ବିଷ୍ଣୁଙ୍କର ପୂଜା କଲେ କେତେ ପୁଣ୍ୟ ଫଳ ପ୍ରାପ୍ତ ହୁଏ। ତେଣୁ କାର୍ତ୍ତିକ ମାସ ଭଗବାନ ଶ୍ରୀକୃଷ୍ଣଙ୍କର, ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ସମର୍ପିତ। ତେଣୁ ଏଇ କାର୍ତ୍ତିକ ମାସରେ ଆପଣ ଚେଷ୍ଟା କରନ୍ତୁ, ଏଇ 5ଟି ଦ୍ରବ୍ୟରେ ପ୍ରଭୁ ଶ୍ରୀ ଗୋଲକ ବିହାରୀ ଭଗବାନ ଶ୍ରୀକୃଷ୍ଣଙ୍କର, ପ୍ରଭୁ ବିଷ୍ଣୁଙ୍କର, କୋଟି କୈବଲ୍ୟର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ, ସମସ୍ତଙ୍କୁ ଜଣେଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁ।